ଭାରତରେ ଅନେକ ଅଜବ ଗାଁ ରହିଛି, ଆଉ ଏହି ଅଜବ ଗାଁର ନାଁକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହୋଇଛି। ସେମିତି ଏକ ଅଜବ ଗାଁ ଅଛି ପଶ୍ଚିମବଙ୍ଗର ଥର୍ମୋକୁଲ୍ ଗାଁ, ଯିଏକି ନିଜର ଅଜବ ନାଁ ଯୋଗୁଁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତେବେ ଏହି ଗାଁର ନାମ ପଛରେ ରହିଛି ଏକ ରୋଚକ କାହାଣୀ, କାହିଁକି ନା ଏଠାରେ ଥର୍ମୋକୁଲରୁ ବିଭିନ୍ନ ପ୍ରକାରର ଜିନିଷ ପ୍ରସ୍ତୁତ କରାଯାଏ, ଯାହା ଗ୍ରାମବାସୀମାନଙ୍କର ମୁଖ୍ୟ ଜୀବିକା ଅଟେ। ଏହି କାରଣରୁ ଧୀରେ ଧୀରେ ଏହି ଗ୍ରାମଟିର ନାମ ଥର୍ମୋକୁଲରୁ ପରିଣତ ହେଲା। ଏହି ଗ୍ରାମରେ ପ୍ରାୟ 60ଟି ପରିବାର ବସବାସ କରନ୍ତି। ଦୀର୍ଘଦିନ ଧରି ଏହି ଗାଁର ପ୍ରତ୍ୟେକ ପରିବାର ଥର୍ମୋକୁଲର ତିଆରି ଜିନିଷ ବିକ୍ରି କରି ଘର ଚଳାଇ ଆସୁଛନ୍ତି। କୁହାଯାଏ କି ପୂର୍ବରୁ ଏହି ଗ୍ରାମବାସୀମାନେ ଆସାମରୁ ଥର୍ମୋକୁଲ ଆଣୁଥିଲେ, କିନ୍ତୁ ଏଠାରେ ଏହି ବ୍ୟବସାୟ ବନ୍ଦ ହୋଇଯିବାରୁ ବର୍ତ୍ତମାନ ଏମାନେ କୋଲକାତାରୁ ଥର୍ମୋକୁଲ ମଗାଉଛନ୍ତି। ଏଠାରେ ମୁଖ୍ୟତଃ ଥର୍ମୋକୁଲରୁ ବାହାଘରରେ ତିଆରି କରାଯାଉଥିବା ବିଭିନ୍ନ ପ୍ରକାରର ମୁକୁଟ ଓ ଦେବାଦେବୀମାନଙ୍କର ମାଳ ତିଆରି କରାଯାଏ ବୋଲି ଜଣାପଡ଼ିଛି।